ଆରେ ତୋ ପରି କେତେ କେତେ ଦାଢ଼ିଆଙ୍କ ମୁଣ୍ଡକୁ ଦେଇଛି ମୋଡ଼ି। ତୋ ପରି କେତେ କେତେ ଦାଢ଼ିଆଙ୍କ ମୁଣ୍ଡକୁ ଦେଇଛି ମୋଡ଼ି। କୁଢ଼ କୁଢ଼ ବେଦ କଞ୍ଚା ପାଉଁଶକୁ ଦେଇଛି କୁଣ୍ଡେଇ ଝାଡ଼ିରେ, ଛାଡ଼ି ଗଲେ ପଳାଇ। ତାଙ୍କୁ ମାଇଲି ଧରି ଗୋଡ଼ାଇରେ, ଛାଡ଼ି ଗଲେ ପଳାଇ। କାହିଁ ଗଲା ଯଜ୍ଞ ମନ୍ତର ଯନ୍ତର, କେଡ଼େ କେଡ଼େ ବଡ଼ ଋଷି। କାହିଁ ଗଲା ଯଜ୍ଞ ମନ୍ତର ଯନ୍ତର, କେଡ଼େ କେଡ଼େ ବଡ଼।
କିଏ ମ ଛଟିକିଟା? କିଏ ଛଟିକି ମ? ଆଲୋ ନାନୀ କିଲୋ? ଓହୋ, ମୁଁ ଦେଖିନି। ଏମିତି ଆଳୁ ରୁଷା କାହିଁକି ମ ଅଲିଆଳି ନାନୀ? ଆସୁ ଆସୁ ପରା ବାଟ ଯାକ ଖାଲି ଅଟକି ଯାଉଛି। ଆଲୋ ନାନୀ, ମୁଁ ଏଇ ଉମା ଦୋକାନ ଦେଇ ଆଇଲି। କି ଯବାନ ଟୋକା ଲୋ ନାନୀ, କି ଯବାନ ଟୋକା! ତା ଭିତରେ ଏଇ ନକୁଆ ରୁଟି ବାଲା। ଆଲୋ, ତାକୁ 50 ବର୍ଷ ହେଲାଣି, ବୁଢା ହେଲାଣି, ତା ନୁଙ୍ଗୁରା କଣ ଛାଡୁଛି? ଖାଲି କେମିତି ସେମାନଙ୍କ ସହିତ ମିଶିକି ନିଜକୁ 16 ବୟସିଆ ନୁଙ୍ଗୁରା ଟୋକା ଭାବୁଛି।
କୁଆଡ଼େ ଗଲ ଭଣ୍ଡ ଋଷିଗଣ? ଆରେ କୋଉ ଗାତ ଜାଣିପାରିଲ କି ଅଭାଗା ଦଳ ମୁଁ କିଏ? ଖବର ପଠେଇଛି ଲଙ୍କା କଟକକୁ। ସେଠି ଅଛି ତମ ଜୀବନର ଯମ ରାବଣ। ତମ ବଂଶକୁ ସେ ମୂଳରୁ ଉପାଡ଼ିଦବ। ସେ ସିନା ସୁନାମ ଲଙ୍କାର ରାବଣ, ମୁଁ କିନ୍ତୁ ଏ ତାରକା, ରଜନୀ, ରଜନୀ, ରଜନୀ।
ସାରାକୁ ପୁଲକିତ କରନ୍ତି।
ଆଉ କିଛି କାମ ନାହିଁ। ମାନେ ମୁଁ କଣ କହିଥିଲି? ଇଏ କୋଉ ଟୋକା କନେଇ ରହିଯାଇଥିବ। କଥାରେ କହନ୍ତି ନାହିଁ, ଆଲୋ ଟୋକା ଯେବେ ଥାଏ ଗଜରା ନିଶ, ଟୋକି ଯେବେ ଦିଏ ମୁରୁକି ହସ। ହଁ, ମନ ଲାଖି କଥାଟା କହିଦେଲେ ଗଛରୁ ଫୁଲ ଝଡ଼ି ପଡ଼ିବ। ହଁ, ମୋ ଘଇତା କଥା କଣ କହିବୁ ଲୋ ନାନୀ? ନିଶ କେତେବେଳେ ଚିହିଁକି ଉଠୁଛି ତ କେତେବେଳେ ମୂଳ ପୁଅ ଛେଇ ଯାଉଛି। ମାନେ ଆଗ ଅପା।
ବିବେକ ବିଚାରକୁ ବଳିଦାନ ଦେଇଛନ୍ତି। ଅତୀତ କୁହାଟ ମାରୁଛି, ଆଉ ଆଗରେ ଭବିଷ୍ୟତ ଅନ୍ଧକାରମୟ। ସେ ଏକ ତମସ୍ୟାଚ୍ଛନ୍ନ ଦେଶ, ସେ ରାସ୍ତାର ଶେଷ ନାହିଁ। କି ଦାରୁଣ କଷ୍ଟ! ହାୟ, କି ବୁକୁ ଫୁଟା ଆର୍ତ୍ତନାଦ!
ଆରେ ଗଲ କୁଆଡେ? ସେ ଦାନା ପାଖରେ ଅଟକି ଗଲ ବୋଧେ ଆଉ।
ଛାଡ଼ି ରଖିଦେ, ଛାଡ଼ି ଗଲେ ପଳାଇ।